ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 102ତମ ଜନ୍ମବାର୍ଷିକୀ। ଏହି ଅବସରରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ସାରା ରାଜ୍ୟରେ ପାଳିତ ହେଉଛି ଏ ଜନ୍ମବାର୍ଷିକୀ। ବିଜୁବାବୁଙ୍କୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜନେତା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହିତ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଦ୍ୱାରା ମିନି ମାରାଥନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆରମ୍ଭ ହେଲା ସିବିଏସ୍ଇ ବୋର୍ଡ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷାରେ ସାରା ଦେଶରୁ 28,24,734 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଦଶମ ଶ୍ରେଣୀରେ 16,38,428 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 11,86,306 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶାରୁ ଦଶମ ଶ୍ରେଣୀରେ 17,000 ଓ ଦ୍ୱାଦଶ ଶ୍ରେଣୀରେ 14,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ବିଜୁବାବୁଙ୍କ ଜନ୍ମତିଥି ଅବସରରେ ପାଳିତ ହୋଇଛି ପଞ୍ଚାୟତିରାଜ ଦିବସ। ବର୍ତ୍ତମାନ କିନ୍ତୁ ବାଟ ହୁଡ଼ିଛି ପଞ୍ଚାୟତିରାଜ ବ୍ୟବସ୍ଥା। ନିଷ୍ପତ୍ତି ନେବାର ଅଧିକାରକୁ ହଡ଼ପ କରି ନେଇଛି ପ୍ରଶାସନିକ କଳ। ଗଣତନ୍ତ୍ର ବ୍ୟବସ୍ଥାର ସୁଦୃଢ଼ୀକରଣ, କ୍ଷମତା ବିକେନ୍ଦ୍ରୀକରଣ ଓ ତୃଣମୂଳ ସ୍ତରରେ ଗ୍ରାମ୍ୟ ଗଣରାଜ୍ୟର ପ୍ରତିଷ୍ଠା ପରି ଅନେକ କଥା ପଞ୍ଚାୟତିରାଜ ବ୍ୟବସ୍ଥାରେ ଥିବାବେଳେ ଅସଲରେ ଏହା ଅନେକ କାରଣରୁ ବାଟବଣା ହୋଇଯାଇଥିବା ନେଇ ମତ ପ୍ରକାଶ ପାଇଛି। ଶୁଣିଲାନି ପ୍ରଶାସନ, ଯୁବଗୋଷ୍ଠୀ ନିଜ ଶ୍ରମ ପ୍ରଦାନ କରି ତିଆରି କଲେ ପୋଲ। ପାଟଣା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଦେଓ ଗ୍ରାମବାସୀ ପ୍ରଶାସନକୁ କହି କହି ଥକି ପଡ଼ିଥିଲେ। ହେଲେ କାନଝରୀ ନଦୀ ଉପରେ ନିର୍ମାଣ ହୋଇପାରିଲାନି ଏକ ପୋଲ। ଶେଷରେ ସରକାରୀ କଳ ଓ ରାଜନେତାଙ୍କ ଖାମଖିଆଲି ଦେଖି ଚାନ୍ଦା ଭେଦା ଆଦାୟ କରି ପୋଲ ତିଆରି କଲେ ଗ୍ରାମବାସୀ। ବେଆଇନ ଭାବେ ଆନ୍ଧ୍ରକୁ ଜଳ ଛଡ଼ାଯିବା ଘଟଣାରେ ଦୁଇ ଯନ୍ତ୍ରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଚିତ୍ରକୋଣ୍ଡା ମାଟିବନ୍ଧ ଡିଭିଜନର ଯନ୍ତ୍ରୀଙ୍କୁ ପ୍ରଭାବିତ କରି ଓଡ଼ିଶାର ପାଣି ଲୁଟୁଛି ଆନ୍ଧ୍ର। ବିଗତ 20 ଦିନ ଧରି ଅନବରତ ଭାବେ ଆନ୍ଧ୍ରକୁ ଜଳ ଚାଲିଯାଉଥିବା ବେଳେ ଜଳକା ହୋଇ ଚାହିଁ ରହିଛି ଓଡ଼ିଶା ପ୍ରଶାସନ। 1962 ଚିତ୍ରକୋଣ୍ଡା ବନ୍ଧ ନିର୍ମାଣ ଚୁକ୍ତି ଅନୁଯାୟୀ ଏହି ଜଳର ଅଧା ଆନ୍ଧ୍ର ଏବଂ ଅଧା ଓଡ଼ିଶା ନେବା କଥା, କିନ୍ତୁ ଏଠାରେ ଥିବା ଗେଟ୍କୁ ମନ ଇଚ୍ଛା ଖୋଲି ଦିଆଯାଉଛି। ଡାକ୍ତରଖାନାରେ ତାଲା, ଚିକିତ୍ସା ପାଇଁ ଆସି ଫେରୁଛନ୍ତି ରୋଗୀ। ହାଟଡିହି ବ୍ଲକ ହଦରଗଡ଼ ଡାକ୍ତରଖାନାରେ ତାଲା ପଡ଼ିଛି। କୌଣସି ଡାକ୍ତର ନଥିବାରୁ ଗୁରୁତର ଭାବେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟସେବା। ତେବେ ରୋଗୀମାନେ ଚିକିତ୍ସା ପାଇଁ ଆସି ଫେରିଯାଉଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁରର ରୋଷେୟା ପାଲଟିଲେ ମିଷ୍ଟର ବସ୍ତର। ଡାବୁଗାଁ ଅଞ୍ଚଳର ଜଣେ ଆଦିବାସୀ ଯୁବକ। ସେ ଛତିଶଗଡ଼ ଜଗଦଲପୁରରେ ଅନୁଷ୍ଠିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମିଷ୍ଟର ବସ୍ତର ଭାବେ ସମ୍ମାନିତ ହୋଇଛନ୍ତି। ତାଙ୍କ ପାଇଁ ଛତିଶଗଡ଼ରେ ଥିବା ଏକ ଜିମ୍ରେ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଥିଲା। ତେବେ ସେ ଜଗଦଲପୁରଠାରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ବସ୍ତର ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏଥିପାଇଁ ପୁରସ୍କାର ବାବଦକୁ ତାଙ୍କୁ 31,000 ଟଙ୍କା ସହିତ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି। ପଞ୍ଚାୟତିରାଜ ଦିବସ ଅବସରରେ ଗ୍ରାମାଞ୍ଚଳକୁ ଦିଆଗଲା ଅଧିକ ଫୋକସ୍। ଭିଡିଓ କନଫରେନ୍ସିଂ ଜରିଆରେ ନବୀନ କରିବେ ଶୁଭାରମ୍ଭ। ଓଡ଼ିଶାରେ ପାଳନ କରାଯାଉଛି ପଞ୍ଚାୟତିରାଜ ଦିବସ। ଏଥର ରାଜ୍ୟସ୍ତରୀୟ ସମାରୋହକୁ ବନ୍ଦ କରି ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରାଯାଉଛି। ପ୍ରତିବର୍ଷ ରାଜଧାନୀରେ ଏହି ଦିବସ ପାଳନ ପାଇଁ ବିଶାଳ ଆୟୋଜନ ହୋଇଆସୁଥିବା ବେଳେ ଏଥର ଜିଲ୍ଲା ଓ ବ୍ଲକ ସ୍ତରରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଆବଶ୍ୟକ ଅର୍ଥ ମଞ୍ଜୁରୀ କରାଯାଇଛି। ପାଞ୍ଚଟି ପ୍ରସଙ୍ଗକୁ କେନ୍ଦ୍ର କରି ସଂସଦ ଅଧିବେଶନରେ ସରକାରଙ୍କୁ ଘେରିବ କଂଗ୍ରେସ। ଆରମ୍ଭ ହୋଇଛି ସଂସଦର ଅଧିବେଶନ। ତେବେ କଂଗ୍ରେସ ପାଞ୍ଚଟି ପ୍ରସଙ୍ଗକୁ କେନ୍ଦ୍ର କରି ସରକାରଙ୍କୁ ଘେରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ନୀରବ ମୋଦି ବ୍ୟାଙ୍କ ଲୁଟ୍ ହେବ କଂଗ୍ରେସର ପ୍ରଥମ ପ୍ରସଙ୍ଗ। ତେବେ ମେଘାଳୟରେ ସରକାର ଗଢ଼ିବା ହେବ ଦ୍ୱିତୀୟ ପ୍ରସଙ୍ଗ। ଦରବୃଦ୍ଧି ଓ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ଅନ୍ୟତମ ପ୍ରସଙ୍ଗ ଭାବେ ସଂସଦରେ ଅଭିଯୋଗ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଦଳିତ ହିନ୍ଦୁ ମହିଳା ଭାବେ କ୍ରିଷ୍ଣା କୁମାରୀ ହେବେ ପାକିସ୍ତାନର ପ୍ରଥମ ସିନେଟର। ପାକିସ୍ତାନରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି କ୍ରିଷ୍ଣା କୁମାରୀ। ପ୍ରଥମ ଦଳିତ ହିନ୍ଦୁ ମହିଳା ଭାବେ କ୍ରିଷ୍ଣା କୁମାରୀ ସିନେଟର ଭାବେ ମନୋନୀତ ହୋଇଛନ୍ତି। ପାକିସ୍ତାନର ପ୍ରଥମ ମହିଳା ହିନ୍ଦୁ ଲୋକସଭା ସାଂସଦ ରୀନା ଈଶ୍ୱରଲାଲ 2013ରେ ମହିଳାଙ୍କ ପାଇଁ ସଂରକ୍ଷିତ NA 319 ଆସନରୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।